ଡିନରରେ ରୁଟି କିମ୍ବା ପରଟା ସହିତ କିଛି ବନାଇବା ପାଇଁ ଚାହୁଁଥିଲେ ଟ୍ରାଏ କରନ୍ତୁ ମେଥି ଆଳୁ। ବହୁତ ଟେଷ୍ଟ ଲାଗିବ। ଏତେ ସିମ୍ପଲ୍ ଯେ ଖାଇଲା ପରେ ଆପଣଙ୍କୁ ଜାଣି ବି ପାରିବେନି ଆପଣ ବଢ଼ିଆ ସୁନ୍ଦର ଆଇଟମ୍ଟେ ଖାଇଛନ୍ତି ବୋଲି। ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିସ୍ ଲାଇଫ୍କୁ। ବନେଇବା ବହୁତ ଇଜି। ଗରମ ଗରମ ରୁଟି, ପୁରୀ ହେଉ କିମ୍ବା ପରଟା, ସବୁଥିରେ ଆପଣ ଏକୁ ଖାଇପାରିବେ। ଟେଷ୍ଟଟା ଏତେ ସୁନ୍ଦର ରହିବ ଯେ ଆଉଥରେ ବନେଇକି ଖାଇବା ପାଇଁ ନିଶ୍ଚୟ ଡିମାଣ୍ଡ ରହିବ। ଯଦି ଆପଣ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତେବେ ଚାଲନ୍ତୁ ଆମେ ଆରମ୍ଭ କରିନେବା ମେଥି ଆଳୁ।
ମେଥି ଆଳୁ ପାଇଁ ମୁଁ ଏଠି କିଛି ମେଥି ଶାଗକୁ କାଟିକି ଭଲ ଭାବରେ ନେଇ ନେଇଛି। ତାକୁ ଭଲ ଭାବରେ ଧୋଇ ନିଅନ୍ତୁ। ତାର ମୋଟା ନାଡ଼ଟିକୁ କାଟିକି ବାହାର କରିଦେବେ। ମୁଁ ତାକୁ କାଟିକି ଭଲ ଭାବରେ ବାହାର କରିନେଇଛି। ତା ସହିତ ଦୁଇଟି ଆଳୁ, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇ ନେବା। ଏତିକିରେ ଆଜି ଆମେ ପ୍ରିପେୟାର କରିବା ମେଥି ଆଳୁ। ମେଥି ଆଳୁ ବନେଇଲା ବେଳେ ଆଗେ ଫାଷ୍ଟ ଆମେ ଆଳୁର ଚୋପାଟିକୁ ଭଲ ଭାବରେ ଛଡ଼େଇ ନେବା। ଆଳୁର ଚୋପାଟି ମୋର ଏଠି ଭଲ ଭାବରେ ଛାଡ଼ିଗଲା। ଆମେ ଏବେ ତାକୁ ଟିକେ ବଡ଼ ପିସ୍ କରିକି କାଟି ନେବା। ସ୍କୋୟାର ସାଇଜ୍ର ଏଠି ନେବେ କାଟିକି। ଯେହେତୁ ଆମେ ଏଠି ଆଳୁଟିକୁ ବଡ଼ ବଡ଼ ସାଇଜ୍ରେ କରୁଛନ୍ତି, ତାକୁ ଆମେ କିଛି ସମୟ ପାଇଁ ଟିକେ ସିଝେଇ ଦେବା। ଏଇ ସାଇଜ୍ରେ ଆଳୁ ଗୁଡ଼ିକୁ ସବୁ କାଟି ନେବେ। ଆଳୁ କାଟିବାଟି ମୋର ଏଠି କମ୍ପ୍ଲିଟ୍ ହେଇଛି। ମୁଁ ଏଇ ବଡ଼ ବଡ଼ ସାଇଜ୍ରେ ଆଳୁଟିକୁ କାଟିନେଲି। ଏବେ ଆମେ ଶାଗଟିକୁ ମଧ୍ୟ ଟିକେ ଚୁନ ଚୁନ କରିକି ଭଲ ଭାବରେ କାଟି ନେବା। ଯେହେତୁ ଆମେ ଏଠି ମେଥି ଶାଗ କରୁଛନ୍ତି, ତ ଶାଗଟା ବି ଆମକୁ ଟିକେ ପିତା ଲାଗେ। ମେଥି ଶାଗଟି ଟିକେ ଟେଷ୍ଟ ତାର ପିତା ରହିବ, ସେଥିପାଇଁ ତାକୁ କମ୍ କ୍ୱାଣ୍ଟିଟିରେ ଆମେ ଏଠି ଶାଗଟିକୁ ଦେବା। ଯଦି ଘରେ ମେଥି ଶାଗ ଆଭେଲେବୁଲ୍ ନଥିବ, ତାହେଲେ କସ୍ତୁରୀ ମେଥିରେ ବି ଆପଣ ବନେଇ ପାରିବେ। ମାର୍କେଟରେ ଏବେ ଇଜିଲି ଏଇଟା ଆଭେଲେବୁଲ୍ ଥିବ, କାରଣ ଏଇଟା ଶୀତ ଦିନରେ ମିଳେ। ମେଥି ଶାଗରେ ଅଧିକା ବଢ଼ିଆ ଟେଷ୍ଟ ଆସିବ। ଶାଗଟି ଆମର କଟା ହେଇଗଲା। ଏଠି ଶାଗ କାଟିବା ମୋର ଏଠି କମ୍ପ୍ଲିଟ୍ ହେଇଯାଇଛି। ଶାଗଟିକୁ ଆପଣ ପୁରା ଚୁନ ଚୁନ କରି କାଟିବେନି, ଗୋଟେ ଗୋଟେ ପତ୍ର ଯେମିତି ଥିବ ସେମିତି କାଟି ନେବେ। ନହେଲେ ଆଳୁ ସହିତ ଯେତେବେଳେ ଆପଣ ଶାଗଟି ପକାଇବେ, ସେ ସିଝିକି ପୁରା ଆପଣଙ୍କର ଜଣା ନ ପଡ଼ିଲା ଭଳି ଲାଗିବ। ଏବେ ଆମେ ଏଠି ପିଆଜଟିକୁ କାଟି ନେବା। ପିଆଜଟିକୁ ଏଠି ଆମେ ମିଡ଼ିୟମ୍ ସାଇଜ୍ରେ ହିଁ କାଟିବା, ଅତି ଛୋଟ ନାହିଁ କି ଅତି ବଡ଼ ବି ସାଇଜ୍ରେ କରିବେନି। ଅତି ଛୋଟ ସାଇଜ୍ରେ କଲେ ବିଲକୁଲ ଭଲ ଲାଗିବନି, କାରଣ ଯେହେତୁ ଆମେ ଆଳୁଟିକୁ ବଡ଼ ସାଇଜ୍ରେ ରଖିଛନ୍ତି, ଅତି ବଡ଼ ସାଇଜ୍ ବି କରିବାନି, ମିଡ଼ିୟମ୍ ସାଇଜ୍ରେ ଆମେ ଏଠି ପିଆଜ କାଟି ନେବା। ଏବେ ଆମର ପିଆଜ କାଟିବାଟା ବି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସରେ ଗୋଟେ କଡ଼େଇ ବସେଇ ନେବା ଆଉ ସେଥିରେ ଦେଇ ନିଅନ୍ତୁ କିଛି ପାଣି ଆଳୁ ସିଝେଇବା ପାଇଁ। ଯଦି ଆପଣ ଆଳୁଟିକୁ କଡ଼େଇରେ ନ ବସେଇକି ପ୍ରେସରରେ ବସେଇବେ, ତାହେଲେ ଆଳୁରେ ଲୁଣ ପକାଇବେନି, ନହେଲେ ଆଳୁଟି ପୁରା ଫିଟିଯିବ। ଆମେ ଟିକେ ଏଠି ପାଣିଟାକୁ ଗରମ କରିବା ପାଇଁ ଛାଡ଼ିଦେବା। ଆମର ଏଠି ପାଣିଟି ଫୁଟିବା ଆରମ୍ଭ ହେଇଗଲାଣି। ଆମେ ସେଥିରେ ପକାଇ ନେବା ପାଖାପାଖି 1 ସ୍ପୁନ୍ର ସଲ୍ଟ। ପାଣିରେ ମିଳିବା ପାଇଁ ତାକୁ ଟିକେ ସମୟ ଛାଡ଼ିଦେବା। ଏବେ ଆମେ ସେଥିରେ ପକାଇ ନେବା ଆଳୁ, ଯେଉଁଟା କାଟିକି ରଖିଥିଲେ। ତାକୁ ଟିକେ ଚାରିପଟେ ଏମିତି ବୁଲେଇ ନିଅନ୍ତୁ। ଏଠି ପାଖାପାଖି ଆମେ ଆଳୁଟାକୁ 90% ସିଝେଇ ନେବା। ଯଦି ଆପଣ ପ୍ରେସରରେ ସିଝେଇବେ, ତାହେଲେ ତାକୁ ଚେକ୍ କରିନେବେ ଯେମିତି ଆଳୁଟି ବିଲକୁଲ ନ ଫିଟିବ। ଗ୍ୟାସଟି ଏଠି ମିଡ଼ିୟମ୍ ଫ୍ଲେମ୍ରେ ରଖନ୍ତୁ। ସିଝିବା ପାଇଁ ଆମେ ତାକୁ 5ରୁ 6 ମିନିଟ୍ ଛାଡ଼ିଦେବା। ଏଠି ଆମର ଆଳୁଟି ଭଲ ଭାବରେ ପାଖାପାଖି ସିଝିଗଲାଣି, ଦେଖନ୍ତୁ, କିନ୍ତୁ ଭାଙ୍ଗିନି। ଏବେ ଆମେ ତାକୁ ପାଣିରୁ ଛାଙ୍କି କାଢ଼ି ନେବା। ଏଠି ଆମେ ପୁଣି ଥରେ କଡ଼େଇଟିକୁ ବସେଇ ନେବା ଆଉ ତାକୁ ଟିକେ ଭଲ ଭାବରେ ଗରମ କରିବା। କଡ଼େଇଟି ଗରମ ହେଇଗଲା ପରେ ସେଥିରେ ଆମେ ଦେଇଦେବା କିଛି କୁକିଂ ଅଏଲ୍। ଆପଣ ଯେକୌଣସି ଅଏଲ୍ ୟୁଜ୍ କରିପାରିବେ। ତେଲଟିକୁ ଏଠି ଟିକେ ଭଲ ଭାବରେ ଗରମ କରିନେବା। ତେଲଟି ଗରମ ହେଲା ପରେ ଦେଇଦେବା ଏଥିରେ ହାଫ୍ ସ୍ପୁନ୍ ଜିରା, ଶୁଖିଲା ଲଙ୍କା 2ଟା, କାଟିକି ରଖିଥିବା ପିଆଜ। ପିଆଜର କ୍ୱାଣ୍ଟିଟି ଆମେ ଏଠି ଟିକେ ଅଧିକା ରଖିଛନ୍ତି। ତାକୁ କାଟିଲା ବେଳେ ଏଠି ମିଡ଼ିୟମ୍ ସାଇଜ୍ରେ ହିଁ କାଟିବା। ଏଠି ତାକୁ ଟିକେ ହାଲକା ବ୍ରାଉନ୍, ପୁରା ବ୍ରାଉନ୍ କରିବେନି, ତାକୁ ଟିକେ ହାଲକା ବ୍ରାଉନ୍ ଆମେ ତାକୁ କରିନେବା। ଏଠି ଆମର ପିଆଜଟି ଟିକେ ହାଲକା ଭାବେ ନରମ ହେଇଗଲାଣି।
ଏବେ ଆମେ ତାକୁ ଟିକେ ବ୍ରାଉନ୍ କରିନେବା। ପୁରା ବ୍ରାଉନ୍ କରିବେନି, ଟିକେ ହାଲକା ବ୍ରାଉନ୍ ରଖିବେ ଖାଲି। ଆମର ଏଠି ପିଆଜଟି ହାଲକା ବ୍ରାଉନ୍ ହେଇ ଆସିଲାଣି। ଯଦି ତାକୁ ଅଧିକା ବ୍ରାଉନ୍ କରିବେ, ଯେହେତୁ ଆମେ ଆଳୁଟା ଡ୍ରାଏ ରଖୁଛନ୍ତି, ପିଆଜଟି ପୋଡ଼ିଯିବ। ଆମେ ସେଠି ଆଡ଼୍ କରିନେବା ହଳଦୀ, ଧନିଆ ପାଉଡ଼ର, ଜିରା ପାଉଡ଼ର, ରେଡ୍ ଚିଲି ପାଉଡ଼ର, 1 ପିଞ୍ଚର ହେଙ୍ଗୁ। ଏବେ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା ଏଠି, ଯେମିତି ହଳଦୀଟା ଟିକେ ଭଲ ଭାବରେ ହଳଦୀର ବାସ୍ନାଟା ଟିକେ ଯିବା ପାଇଁ ଆମେ ତାକୁ ଏଠି 2ରୁ 3 ମିନିଟ୍ ଟିକେ ଭଲ ଭାବରେ ଗୋଳେଇବା ଏଠି। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଗଲା ଏଠି। ଏଇଟା କରିବାଟା ଯେତେ ଇଜି, ବିନା ମସଲାରେ ଖାଇବା ବି ବହୁତ ଟେଷ୍ଟ ଲାଗିବ। ଯଦି ଆପଣ ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। 2ରୁ 3 ମିନିଟ୍ ପରେ ଆମେ ଏଠି ଦେଇନେବା 2ଟି କଞ୍ଚା ଲଙ୍କା, କାଟିକି ରଖିଥିବା ଆଳୁ। ତାକୁ ଏବେ ଭଲ ଭାବରେ ଟିକେ ଚଲେଇ ନିଅନ୍ତୁ। ଚଲେଇଲା ବେଳେ ଲକ୍ଷ୍ୟ କରିବେ, ଆଳୁଟା ଯେମିତି ଆମର ବିଲକୁଲ ବି ଭାଙ୍ଗିବନି, ଏମିତି ଗୋଟା ଗୋଟା ହିଁ ରହିବ। ବହୁତ ବଢ଼ିଆ ଭାବରେ ତାକୁ ମିକ୍ସ କରିନେବା। ଏବେ 1ରୁ 2 ମିନିଟ୍ ତାକୁ ଟିକେ ଭଲ ଭାବରେ ଛାଡ଼ିଦେବା ଆମେ ମସଲାଟା ଆଳୁରେ ମିଶିଯିବା ପାଇଁ। ଆମର ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ସେଥିରେ ପକାଇଦେବା ଯେଉଁ ମେଥି ଶାଗଟିକୁ କାଟିକି ରଖିଥିଲେ, ତାକୁ ଦେଇଦେବା ଏଠି। ଚଲେଇଦେବା ତାକୁ ଟିକେ ଭଲ ଭାବରେ। ଆପଣ ମେଥି ଆଳୁକୁ ପୁରୀ ସହିତ ବି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ। ମେଥି ଶାଗଟା ଆମର ଟିକେ ନରମ ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଏଠି ଆମେ ଦେଇଦେବା ଲୁଣ, କ୍ୱାଣ୍ଟିଟି ଅନୁସାରେ ଆପଣ ଟେଷ୍ଟ କରିକି ଦେଇ ନିଅନ୍ତୁ। ଚଲେଇ ନିଅନ୍ତୁ ତାକୁ ଟିକେ। 2ରୁ 3 ମିନିଟ୍ ଆପଣ ତାକୁ ଢାଙ୍କି ବି ଦେଲେ ଭଲ ହେବ। ଶାଗ ଟିକେ ନରମ ହେବା ପାଇଁ ଏଠି 1ରୁ 2 ସ୍ପୁନ୍ ମୁଁ ପାଣି ୟୁଜ୍ କରିନେଉଛି, ଯେମିତିକି ତଳେ ନ ଲାଗିକି ଶାଗଟା ଭଲ ଭାବରେ ନରମ ହେଇଯିବ। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଯାଇଛି ତାର। ଶାଗଟିକୁ ହେବା ପାଇଁ ଆମେ ତାକୁ 2ରୁ 3 ମିନିଟ୍ ଟିକେ ଛାଡ଼ିଦେବା। 2 ମିନିଟ୍ 3 ମିନିଟ୍ ପରେ ତାକୁ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା। ଆମର ଏଠି ରେଡ଼ି ହେଇଗଲା ମେଥି ଆଳୁ। ଦେଖନ୍ତୁ, ଶାଗଟି ବହୁତ ବଢ଼ିଆ ଭାବରେ ମିଶିଯାଇଛି। ତାକୁ ଯଦି ଅତି ଛୋଟ ଛୋଟ କରି କାଟିଦେବେ, ତାହେଲେ ସେ ବିଲକୁଲ ବି ଜଣାପଡ଼ିବନି। ଏବେ ୟାକୁ ଚାଲନ୍ତୁ ଆମେ ରୁଟି କିମ୍ବା ଭାତ ସହିତ ଟେଷ୍ଟ କରିନେବା।
ମୋର ଏଠି ମେଥି ଆଳୁଟି କମ୍ପ୍ଲିଟ୍ ହେଇଯାଇଛି। ଆପଣ ତାକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ନମସ୍କାର, ରହୁଛି। ପୁଣି ଆସିବି ଆଉ ଗୋଟେ ରେସିପି ସହିତ। ଜୟ ଜଗନ୍ନାଥ, ବାଏ।